ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ତୁମମାନଙ୍କର ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ, ଯେଉଁଟାକି 2024 ପିଲାମାନେ, ତା'ର ଟପିକ୍ ଆସିଯାଇଛି ବିତର୍କର। ବିତର୍କ ପାଇଁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ତୁମମାନଙ୍କର ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି? ତ ଇଏ ହେଉଛି ତୁମର ଭାଷଣ ପ୍ରତିଯୋଗିତା। ତେଣୁ ଯେଉଁମାନେ ବି ଏଇଥ୍ କ୍ଲାସ୍ ଏବଂ ଏଇଥିରୁ 10th class ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବା ଯେକୌଣସି ପିଲାମାନେ ବି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ସବୁ ପ୍ରକାରର ଏଇଭଳି ନୂଆ ନୂଆ ଭିଡ଼ିଓ ପାଇପାରିବ। ଓକେ, ତ ଦେଖ, ତୁମମାନଙ୍କର ଟପିକ୍ ରହିଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି? ଓକେ, ତା ପୂର୍ବରୁ କହି ରଖୁଛି ପିଲାମାନେ, ଇଏ ହେଉଛି ଗୋଟେ ବ୍ରାଣ୍ଡେଡ଼ ଏସେ ପିଲାମାନେ ତୁମମାନଙ୍କ ପାଇଁ, କାରଣ ଏଭଳିଆ ଏସେ ତୁମମାନଙ୍କୁ କେହି ଦେଇନଥିବେ। ଯଦି ତୁମେମାନେ ଏହି ବିତର୍କଟି ତୁମେମାନେ ଦେଉଛ ବା ଭାଷଣଟି କହୁଛ, ନିଶ୍ଚିନ୍ତ ରୂପେ ତୁମେମାନେ ଫାଷ୍ଟ ପ୍ରାଇଜ୍ ପାଇବ। ଏଇଟା ହେଉଛି ମୋ ତରଫରୁ ତୁମମାନଙ୍କୁ ବାର୍ତ୍ତା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଭାଷଣର ଟପିକ୍ ହେଉଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଇଏ ହେଉଛି ତୁମର ସୁରଭି 2024ର ଟପିକ୍। କେମିତି କହିବ? ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବରେଣ୍ୟ ମୁଖ୍ୟ ଅତିଥି, ବାଗ୍ମୀ ମୁଖ୍ୟ ବକ୍ତା, ବିଦ୍ୱାନ ବିଚାରକ ମଣ୍ଡଳୀ ତଥା ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରିଥିବାରୁ ଏବଂ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି, ଏ ବିଷୟବସ୍ତୁକୁ ନେଇ କିଛି ବକ୍ତବ୍ୟ ରଖିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍ତବରେ ପାରମ୍ପରିକ ଲୋକକଳା ଓ ସଂସ୍କୃତି ହେଉଛି ଏ ଜାତିର ଜୀବନ ଓ ଭବିଷ୍ୟତ। ସାମାଜିକ ସଚେତନତା ସୃଷ୍ଟି କରିବାରେ ଲୋକକଳା ଭଳି ପ୍ରଭାବୀ ମାଧ୍ୟମ ଅନ୍ୟ କୌଣସି ମାଧ୍ୟମରେ ନାହିଁ। ବିଶେଷ କରି ଓଡ଼ିଶା ହେଉଛି ଲୋକକଳାର ଗନ୍ତାଘର। କାହିଁ କେଉଁ କାଳରୁ ଏ ଲୋକକଳାର ସୃଷ୍ଟି। ବହୁ ଆଗରୁ ଆବାସର ବିନୋଦନର ମାଧ୍ୟମ ଥିଲା ଏହି ଲୋକକଳା। ମନୁଷ୍ୟର ସାମାଜିକ ଜୀବନର ପ୍ରତିଫଳିତ ହୋଇ ଏହି କଳା ମାଧ୍ୟମରେ ପ୍ରତିଫଳିତ ହୋଇଥାଏ। ସାରା ବିଶ୍ୱରେ ଲୋକଗୀତ ଓ ଲୋକ ସଙ୍ଗୀତରେ ରହିଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାରେ ପ୍ରଚଳିତ ଲୋକକଳା ଗୁଡ଼ିକୁ ବିଚାର କଲେ ଜଣାପଡ଼େ ଯେ ସବୁର ନେପଥ୍ୟ ଉଦ୍ଦେଶ୍ୟ ସାମୂହିକ ଚିତ୍ତ ବିନୋଦନ, ଶାରୀରିକ ଓ ମାନସିକ ପ୍ରସନ୍ନତା। ଓଡ଼ିଶାରେ ଭିନ୍ନତା ସ୍ଥାନରେ ଆଞ୍ଚଳିକ ସ୍ତରରେ ସୃଷ୍ଟି ହୋଇଥିବା ଏହି ଲୋକକଳା ଗୁଡ଼ିକୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ଓଡ଼ିଶାରେ ପ୍ରଚଳିତ ଏବଂ କିଛି ଲୁପ୍ତ ପ୍ରସିଦ୍ଧ ଲୋକକଳା ଗୁଡ଼ିକ ହେଉଛି ଦାସକାଠିଆ, ପାଲା, ଦଣ୍ଡ ନୃତ୍ୟ, ନବରଙ୍ଗ, ବାପ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ପାଟୁଆ ନାଚ, ଝାମୁ, ଛଉ, ସଂକୀର୍ତ୍ତନ, ଗୋଗୋଲ ତାମସ, ସୁଆଙ୍ଗ, ସମ୍ବଲପୁରୀ, ଡାଲଖାଇ, ସଞ୍ଚାର, ରଣପ୍ପା, ଧୁଡ଼ୁକି, ଘୁମୁରା, ଯୋଡ଼ିଶଙ୍ଖ, କେଦାର ଗୀତ, ଗୋଟିପୁଅ, ଦୁଆରୀ, ଚକୁଳିଆ ପଣ୍ଡା ଇତ୍ୟାଦି। ତେବେ ଦିନ ଥିଲା ରାଜା ରାଜୁଡ଼ା ସମୟରେ ଏସବୁ ପରିବେଷଣ ପାଇଁ ରାଜା ଓ ଜମିଦାରମାନଙ୍କ ପ୍ରୋତ୍ସାହନ ଯୋଗାଉଥିଲେ। କିନ୍ତୁ ସମୟକ୍ରମେ ଏ ସମସ୍ତ ପ୍ରାୟ ଏବେ ବିଲୁପ୍ତ, ଯାହାର ଉଦ୍ଧାର ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏଥିପାଇଁ ଏକ ବିଶେଷ ଧନ୍ୟବାଦର ପାତ୍ର କରାଯାଇପାରିବ ବିଦ୍ୟାଳୟମାନଙ୍କୁ, କାରଣ ଏବେ କେବଳ ବିଦ୍ୟାଳୟମାନଙ୍କରେ ଏହି କଳା ସବୁକୁ ଶିକ୍ଷା ମାଧ୍ୟମରେ ଯେତିକି ପରପିଢ଼ିମାନଙ୍କ ପାଖରେ ପହଞ୍ଚାଯାଉଛି, ବିଭିନ୍ନ ପ୍ରତିଯୋଗୀମାନେ ଆୟୋଜନ କରାଯାଇ ପରିବେଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଏହାକୁ ଉଜ୍ଜୀବିତ ରଖିପାରିଛି। ଏହା ସହିତ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସମାଜ ସଚେତନତା ବିଷୟବସ୍ତୁକୁ ଗାଁ ଗାଁରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ପୁଣି ଥରେ ପ୍ରଭାବୀ ଢଙ୍ଗରେ ଉପସ୍ଥାପନା କରାଯାଇପାରୁଛି। ଏଥିରେ ଜନସାଧାରଣ ମୂଲ୍ୟବାନ ବାର୍ତ୍ତାଟି ଗ୍ରହଣ କରିବା ସହିତ ପାରମ୍ପରିକ ଲୋକକଳା ସହ ପରିଚିତ ବି ହୋଇପାରୁଛି। ସୁରଭି ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ଶିକ୍ଷା ବିଭାଗ ଏହାକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ସରକାର ମଧ୍ୟ ଏହା ପ୍ରତି ଆହୁରି ଅଧିକ ଦୃଷ୍ଟି ପ୍ରଦାନ କରିବା ସହ ଲୋକକଳା ଜଡ଼ିତ ପ୍ରତ୍ୟେକ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ଏହା ସରକାରଙ୍କର ସାମାଜିକ ଏବଂ ନୈତିକ କର୍ତ୍ତବ୍ୟ ହେବା ଉଚିତ। ତତ୍ ସହିତ ସାଧାରଣ ଜନତାଙ୍କ ମଧ୍ୟରେ ଆମ ଲୋକକଳାକୁ ବଞ୍ଚାଇ ରଖିବାରେ ଏକ ବହୁଳ ଭୂମିକା ରହିଛି। ତାହା ହେଲା ପୂର୍ଣ୍ଣ ମାନଧନ୍ୟର ଆମେ ଆମ ଲୋକକଳାକୁ ଭଲ ପାଇବା ଏବଂ ଏ ସମସ୍ତଙ୍କର ଏକ ପ୍ରଭାବୀ ପ୍ରଚେଷ୍ଟାରେ ଆମେ ଲୋକକଳାର ଚିତ୍ର ଆମ ସମାଜରେ ପୁଣି ଥରେ ଚମକି ଉଠିବ, ଏହା ନିଃସନ୍ଦେହ। ଅତୀତର ଏ ଲୋକକଳାକୁ ନେଇ ଆମେ ଯେଉଁ ଗର୍ବ ଆମ ମନରେ ପଶିଛୁ, ବର୍ତ୍ତମାନରେ ସେ ପୁଣି ଥରେ ଜୀବନ୍ତ ହୋଇପାରିଲେ ଆମେ ନିଶ୍ଚୟ ପୂର୍ବ ଅପେକ୍ଷା ଅଧିକ ଗର୍ବିତ ହୋଇପାରିବା। ବିଦ୍ୟାଳୟରେ ବଞ୍ଚି ରହିଥିବା ଏ କଳାର ସମାଜର ଜଳରୂପକ ଉତ୍ସାହ ଓ ପ୍ରେରଣା ପାଇଁ ଭବିଷ୍ୟତରେ ଉନ୍ନତ କଳାର ଦେଶ ଉତ୍କଳରେ ସଂସ୍କୃତିର ଏକ ବଟବୃକ୍ଷ ସାଜି, ଏତିକି ଆମର ଆଶା ଓ ବିଶ୍ୱାସ। ମୋର ଏ ବକ୍ତବ୍ୟକୁ ମୁଁ ସେହି ଲୋକକଳାର ଏକ ଅପୂର୍ବ ସୁନ୍ଦର କନ୍ଦରା ଗୀତ ଦୁଇ ପଦ ଗାଇ ଶେଷ କରିବାକୁ ଚାହିଁବି। ଭଜୁ କିନାରାମ ନାମରେ କୁମର, ଭଜୁ କିନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ତ ଇଏ ଥିଲା ତୁମମାନଙ୍କର ସୁରଭି ପ୍ରୋଗ୍ରାମର ଭାଷଣ। ଓକେ, ପୁଣି ଥରେ କହି ରଖୁଛି, ତୁମର ଟପିକ୍ ହେଉଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି? ଇଏ ହେଲା ତୁମର ସୁରଭି ପ୍ରୋଗ୍ରାମ 2024। ତା ପୂର୍ବରୁ କହି ରଖୁଛି, ମୁଁ ତୁମମାନଙ୍କ ପାଇଁ ପ୍ରବନ୍ଧ ମଧ୍ୟ ନେଇ ଆସିବି। ତେଣୁ ଯେଉଁମାନେ ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ତୁମେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଏ ଯେଉଁ ପିଡିଏଫ୍ଟା ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ଓକେ, ଯଦି କିଛି ଡାଉଟ୍ ଥାଏ ତେବେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ, ନିଶ୍ଚିତ ରୂପେ ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିଦିଆଯିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।